କୋଉଠି ତମ ଘର, କ'ଣ ତମ ପ୍ରୋବ୍ଲେମ୍ ଅଛି କହୁନ, କାରଣ ଆମେ ସବୁ ସମାଧାନ କରିପାରିବୁ।
ଏତେ ଯଦି ଚିନ୍ତା ନା, ଏସବୁ କରନ୍ତନି। ମୁଁ ଏତେ ବି ମୁଁ ମାନେ ମୁଁ ଜାଣିଛି ମୋ ମୁଣ୍ଡ ମାନେ ମୋ ମୁଣ୍ଡଟା ଇଏ ଅଛି ବୋଲି ଏସବୁ କରନ୍ତନି ଯଦି ଏତେ ଚିନ୍ତା।
ମୋ ପାଇଁ ଯଦି ଏତେ ଚିନ୍ତା, ତାହେଲେ ମୋ ସହ ଏସବୁ କରନ୍ତୁନି। ମାନୁଛି ମୋ ମୁଣ୍ଡ ଏବେ ଟିକେ ଠିକ୍ ନାହିଁ, କିନ୍ତୁ ଏ ମୋବାଇଲ ମୋ ସାମ୍ନାରୁ ହଟାଅ। ଏମିତି କହି ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିବା ପଥର ଉଠାଇ ଲୋକଙ୍କ ଉପରକୁ ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି ଯୁବତୀ ଜଣକ। କଥାବାର୍ତ୍ତା କିମ୍ବା ବେଶ ପୋଷାକରୁ ଲାଗୁନି ଯେ ସେ ଜଣେ ମାନସିକ ରୋଗୀ, କିନ୍ତୁ ତାଙ୍କ କାର୍ଯ୍ୟକଳାପ ବିଷୟରେ ଶୁଣିଲେ ହୁଏତ ଆପଣ ଏମିତି କିଛି ଭାବିପାରନ୍ତି।
କୋଉଠି ତମ ଘର, କ'ଣ ତମ ପ୍ରୋବ୍ଲେମ୍ ଅଛି କହୁନ, କାରଣ ଆମେ ସବୁ ସମାଧାନ କରିପାରିବୁ।
ଏତେ ଯଦି ଚିନ୍ତା ନା, ଏସବୁ କରନ୍ତନି। ମୁଁ ଏତେ ବି ମୁଁ ମାନେ ମୁଁ ଜାଣିଛି ମୋ ମୁଣ୍ଡ ମାନେ ମୋ ମୁଣ୍ଡଟା ଇଏ ଅଛି ବୋଲି ଏସବୁ କରନ୍ତନି ଯଦି ଏତେ ଚିନ୍ତା।
କ'ଣ ହେଇଛି ତମର, କ'ଣ କହୁନ?
ବୁଝିଦବୁ କ'ଣ ହେଇଛି କହୁନ, ଆଉ ସମାଧାନ କରିଦେବୁ, ଆମେ ସବୁ ଡାକିକି ବୁଝିଦେବୁ, ପୋଲିସ କରି ବୁଝିଦେବୁ, କ'ଣ ସମସ୍ୟା ହେଇଛି କହୁନ।
ଟ୍ରେନ୍ ଲାଇନ୍ କଡ଼ରେ ଚାଲି ଚାଲି ଯାଉଥିବା ଏହି ଯୁବତୀଙ୍କର ଉଦ୍ଦେଶ୍ୟ ଥିଲା କିଛି ଭିନ୍ନ। ହୁଏତ ଘରୁ ରାଗି କରି ଆସିଥିଲେ କିମ୍ବା କିଛି ମନସ୍ତାପରେ ଥିଲେ। ତେବେ ତାଙ୍କର ହାବଭାବ ଦେଖି ପାଖରେ ଥିବା ଲୋକମାନେ ତାଙ୍କୁ ବୁଝାସୁଝା କରିବା ସହ ତାଙ୍କୁ କିଛି ଚରମ ନିଷ୍ପତ୍ତି ନେବାରୁ ବିରତ କରିଥିଲେ। ତେବେ ସେହି ଲୋକଙ୍କ ଉପରେ ଯୁବତୀ ଜଣକ ରାଗି ଯାଇଛନ୍ତି, ଟେକା ପକାଇବାକୁ ବି ପଛାଉନାହାନ୍ତି। ଘଟଣା କ'ଣ ହୋଇଛି, ତାଙ୍କର ନାଁ କ'ଣ ଓ ଘର କେଉଁଠି ପଚାରୁଛନ୍ତି, ହେଲେ ସେ କହିବାକୁ ରାଜି ନୁହନ୍ତି, ଆହୁରି ରାଗି ଯାଉଛନ୍ତି। ତେବେ ଶେଷରେ ଏହି ଲୋକମାନେ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଯାହା ଖବର ମିଳିଛି, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ଅଞ୍ଚଳରେ ଆଜି ଏହି ଯୁବତୀ ଜଣକ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ତେବେ ଏହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବଅଁରପାଳ ଥାନାକୁ ହସ୍ତାନ୍ତର କରିଥିଲେ। ଥାନା ଅଧିକାରୀଙ୍କ କହିବା ଅନୁସାରେ ଯୁବତୀ ଜଣକ ଜଣେ ମାନସିକ ରୋଗୀ। ସନ୍ଧାନ ନେବା ପରେ ଜଣାପଡ଼ିଥିଲା ଯେ ସେ ସ୍ଥାନୀୟ ଅଞ୍ଚଳର। ଏହାପରେ ତାଙ୍କ ପରିବାର ସହ ଯୋଗାଯୋଗ କରି ଯୁବତୀ ଜଣଙ୍କୁ ହସ୍ତାନ୍ତର କରିଥିଲେ ପୋଲିସ।
କୋଉଠି ତମ ଘର, କ'ଣ ତମ ପ୍ରୋବ୍ଲେମ୍ ଅଛି କହୁନ, କାରଣ ଆମେ ସବୁ ସମାଧାନ କରିପାରିବୁ।
ଏତେ ଯଦି ଚିନ୍ତା ନା, ଏସବୁ କରନ୍ତନି। ମୁଁ ଏତେ ବି ମୁଁ ମାନେ ମୁଁ ଜାଣିଛି ମୋ ମୁଣ୍ଡ ମାନେ ମୋ ମୁଣ୍ଡଟା ଇଏ ଅଛି ବୋଲି ଏସବୁ କରନ୍ତନି ଯଦି ଏତେ ଚିନ୍ତା।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।